ଲାଞ୍ଚ ନେଉଥିଲା ବେଳେ ଗିରଫ ହେଲେ କମିଶନର ପୁଲିସର ଏସଆଇ ପ୍ରିୟବ୍ରତ ପ୍ରଧାନ। ଶହୀଦନଗର ଥାନାରେ କାର୍ଯ୍ୟ କରୁଥିବା ପ୍ରିୟବ୍ରତ ମାତ୍ର ୨୦୦୦ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ତାକୁ ଗିରଫ କରିଛି। ଆଉ ୨୦୦୦ ଟଙ୍କା ସେ ଲାଞ୍ଚ ଏଥିପାଇଁ ନେଉଥିଲେ ଯେ ଡ୍ରଙ୍କେନ୍ ଡ୍ରାଇଭ୍ ବେଳେ ଯେଉଁ ସବୁ ଗାଡ଼ି ଗୁଡ଼ିକ ଜବତ ହେଉଛି, ସେଇ ଗାଡ଼ିକୁ ଛାଡ଼ିବା ପାଇଁ ସେ ୫୦୦୦ ଟଙ୍କା ମାଗୁଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରାଇଭର କିମ୍ବା ଗାଡ଼ିର ଯିଏ ମାଲିକ ସେ ୨୦୦୦ ଟଙ୍କାରେ ମୂଲଚାଲ କରୁଥିଲେ। ମାତ୍ର ୨୦୦୦ ଟଙ୍କା ପାଇଁ ଜଣେ ଏସଆଇ ଗିରଫ ହେବା ଇଏ ବୋଧହୁଏ କମିଶନର ପୋଲିସ ଇତିହାସରେ ପ୍ରଥମ ଘଟଣା। ଯଦିଓ କମିଶନର ପୋଲିସରେ ପୂର୍ବରୁ ଏକାଧିକ ଏସଆଇ, ଆଇଆଇସି କିମ୍ବା ଏଏସ୍ଆଇ ମଧ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି, କିନ୍ତୁ ଡ୍ରଙ୍କେନ୍ ଡ୍ରାଇଭ୍ରେ ଗାଡ଼ିକୁ ଛାଡ଼ିବା ପାଇଁ ଜଣେ ଏସ୍ଆଇକୁ ଭିଜିଲାନ୍ସ ଗିରଫ କରିବା ବୋଧହୁଏ ଇଏ ହେଉଛି ପ୍ରଥମ ଘଟଣା। ତେଣୁ କେଉଁଠି ନା କେଉଁଠି ଗୋଟିଏ ପଟେ କମିଶନର ପୋଲିସ ରାତି ତମାମ ବିଭିନ୍ନ ସ୍ଥାନରେ ଗାଡ଼ି ଗୁଡ଼ିକ ଯାଞ୍ଚ କରୁଛି। ଯେଉଁମାନେ ମଦ୍ୟପ ଡ୍ରାଇଭର, ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଗାଡ଼ିକୁ ଜବତ କରାଯାଉଛି ଏବଂ କୋର୍ଟଙ୍କ ନିୟମ ଅନୁସାରେ ସେ ଗାଡ଼ି ଗୁଡ଼ିକୁ ଆଉ ଫାଇନରେ ଛଡ଼ାଯିବ ନାହିଁ, ସିଧାସଳଖ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟରୁ ସେମାନେ ଜାମିନରେ ଆଣିବେ। କିନ୍ତୁ ଏ ପୋଲିସ ବାବୁ ଜଣକ ଜଣେ ଏସ୍ଆଇ ହୋଇ ବି ନିୟମକୁ ଜାଣିଛନ୍ତି ବି, ତାପରେ ବି ସେ ୨୦୦୦ ଟଙ୍କା ଲାଞ୍ଚ ନେଉଛନ୍ତି ଗୋଟିଏ ଗାଡ଼ିକୁ ଜବତ କରିବା ପାଇଁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବାବୁଙ୍କର ଗାଡ଼ି ଥିଲା, ଗାଡ଼ିର ଯିଏ ପ୍ରକୃତ ମାଲିକ ଥିଲେ, ସେ ଭିଜିଲାନ୍ସରେ ଏ ନେଇ ଅଭିଯୋଗ କଲେ ଏବଂ ଭିଜିଲାନ୍ସ ଯେତେବେଳେ ଆଜି ପୁରା ରେଡ୍ ହ୍ୟାଣ୍ଡେଡ୍ ଶହୀଦନଗର ଥାନା ପରିସରରେ ଯେତେବେଳେ ଲାଞ୍ଚ ନେଉଥିଲେ, ସେହି ସମୟରେ ତାଙ୍କୁ ଗିରଫ କରିଛି। ଗିରଫ କରିବା ପରେ ପ୍ରିୟବ୍ରତଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା। ସେଠି ମଧ୍ୟ ତାଙ୍କ ପାଖରୁ କ'ଣ କ'ଣ ସବୁ ସମ୍ପତ୍ତି ଜବତ ହୋଇଛି ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ। କିନ୍ତୁ କମିଶନର ପୋଲିସ କେଉଁଠି ନା କେଉଁଠି ଏଠି ବଦନାମ ହୋଇଛି। କାହିଁକି ନା ଆମେ କହୁଛେ କିମ୍ବା ପୋଲିସ କହୁଛି କିମ୍ବା କମିଶନର ପୋଲିସ କହୁଛି ଯେ ଲୋକମାନଙ୍କ ସେବା କରିବା, ଲୋକାଭିମୁଖୀ ହୋଇ କାମ କରିବା, କିନ୍ତୁ ଯେଉଁ ପୋଲିସ କର୍ମଚାରୀମାନେ ଏଠି କାମ କରୁଛନ୍ତି ସେମାନେ ମଧ୍ୟ କମିଶନର ପୋଲିସର ଯେଉଁ ରହିଛି, ଯେଉଁ ଟ୍ୟାଗଲାଇନ୍ ରହିଛି କିମ୍ବା କମିଶନର ପୋଲିସର ଯେଉଁ ସବୁ ଯେଉଁ ଲୋକମାନଙ୍କୁ ଯେଉଁ ଆୱାରନେସ୍ କଥା କୁହନ୍ତୁ, ଏଇଥିରେ କେଉଁଠି ନା କେଉଁଠି ପୋଲିସ କର୍ମଚାରୀମାନେ ବୋଧହୁଏ ଫେଲ୍ ମାରୁଛନ୍ତି, ଯାହାଫଳରେ ବାରମ୍ବାର ଲାଞ୍ଚ ନେଇ ସେମାନେ ଗିରଫ ହେଉଛନ୍ତି। ଆପଣ ମନେ ଥିବ, ଗତ କିଛି ଦିନ ତଳେ ଖଣ୍ଡଗିରି ଥାନାର ଜଣେ ଏସ୍ଆଇ ୫୦,୦୦୦ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଜଣେ ଏଏସ୍ଆଇ ଶହୀଦନଗର ଥାନାର ସେ ମଧ୍ୟ ଗୋଟିଏ ମାମଲା ରଫାଦଫା ପାଇଁ ଲାଞ୍ଚ ନେଉଥିଲେ। ବାରମ୍ବାର ଯେତେବେଳେ ଏଏସ୍ଆଇ ଏସ୍ଆଇ ମାନେ ଏଭଳି ଭାବରେ ଲାଞ୍ଚ ନେଉଛନ୍ତି, ତେଣୁ ଏ ଘଟଣା କମିଶନର ପୋଲିସ ଆଗକୁ କେଉଁ ଆଡ଼କୁ ଗତି କରିବ କିମ୍ବା କମିଶନର ପୋଲିସ ସେମାନଙ୍କ ବିରୋଧରେ କ'ଣ ସବୁ ଆକ୍ସନ୍ ନେବ, ଏବେ ତାହା ଦେଖିବାର କଥା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।